ବିନା ସୋଢ଼ା, ବିନା ବେକିଂ ପାଉଡ଼ର, ତା ସାଙ୍ଗକୁ ବଟର ନୁହଁ କି ମଇଦା ବି ନୁହଁ। ଖୁବ୍ ସହଜରେ ଆଜି ଆମେ ବନେଇବା ଘରେ ଥିବା ମାତ୍ର ତିନି ଚାରୋଟି ସାମଗ୍ରୀକୁ ନେଇକି ପରଫେକ୍ଟ ଖାସ୍ତା ଖାସ୍ତା ବିସ୍କେଟ୍ କିମ୍ବା କୁକିଜ୍, ଯାହାକୁ ଛୋଟର ବଡ଼ ତ ସମସ୍ତେ ବହୁତ ପସନ୍ଦ କରିବେ। ତା ସାଙ୍ଗକୁ ଆପଣମାନେ ଏହାକୁ ଆରାମସେ ଷ୍ଟୋର୍ କରିକି ରଖିପାରିବେ ମାସ ମାସ ମଧ୍ୟ। ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଏତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଆଜି ଆମେ ଘରେ ବିସ୍କୁଟ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛୁ ଅଟା, ସୁଜି, ଚିନି, ରିଫାଇନ୍ ଅଏଲ୍, କାଜୁ ଆଉ ଆଲମଣ୍ଡ।
ଦେଖନ୍ତୁ, ଆମେ ଏଇଠି 20 ବଡ଼ ଚାମଚ ନେଇଛୁ ଅଟା, ଆଉ ଏଇଠି ନେଇଛୁ ତାର ଅଧା ହେଉଛି ଚିନି, ମାନେ 10 ଚାମଚ। ଆମେ ନେଇଛୁ 20 ଚାମଚ ଅଟା, ସେଥିପାଇଁ 10 ଚାମଚ ଚିନି ଆଉ 5 ଚାମଚ ସୁଜି। ଆଉ ଯେତିକି ଆଲମଣ୍ଡ ନେଇଛୁ ସେତିକି କାଜୁ ନେଇଛୁ। ଆପଣ ଏଇଠି ଚାହିଁଲେ ପିସ୍ତା ବି ଆଡ଼୍ କରିପାରିବେ। ଆଉ ଏଠି ନେଇଛୁ ରିଫାଇନ୍ ଅଏଲ୍। ଆପଣ ଏଇ ଜାଗାରେ ମଧ୍ୟ ଘିଅ ଆଉ ବଟରକୁ ମଧ୍ୟ କ୍ୟାରି କରିପାରିବେ। ଦେଖନ୍ତୁ, ନିହାତି ଗୋଟେ ମେଜରମେଣ୍ଟ ରଖିବେ ବିସ୍କୁଟ ବନେଇଲା ବେଳେ, ପୁରା ପରଫେକ୍ଟ ବନିବ। ଏମିତି ନିହାତି ମେଜରମେଣ୍ଟରେ କରିବେ, ପୁରା ଖାସ୍ତା ଅନୁସାରେ ପରଫେକ୍ଟ ନିହାତି ବନିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ପ୍ରଥମେ ଶୁଖିଲା ଗ୍ରାଇଣ୍ଡର ଜାର୍ରେ ସୁଜିକି ଦେଇକି ଆମେ ଭଲ ଭାବରେ ଗୁଣ୍ଡ କରିନେବା।
ଏଠି ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଆଣିଛି ହେରି। ଏମିତି ଗ୍ରାଇଣ୍ଡର କରିଛି, ଅଧା ପଲିସ୍ ଅଛି, ଅଧା ଏମିତି ଗୋଟି ଗୋଟି ଅଛି। ଏବେ ତାକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଏବେ ମୁଁ ସେମ୍ ଗ୍ରାଇଣ୍ଡର ଜାର୍ରେ ଆଲମଣ୍ଡ ଆଉ କାଜୁକୁ ଭଲ ଭାବରେ ଗୁଣ୍ଡ କରିନେବି ଆଉ ସେଥିରେ କିଛି ଚିନି ଆଡ଼୍ କରିବି। ଯେହେତୁ ଆମର ଅଏଲ୍ ଥାଏ କାଜୁ ଆଉ ଆଲମଣ୍ଡରେ, ସେଥିପାଇଁ ଚିନି ଟିକେ ଆଡ଼୍ କରିବା ଦ୍ୱାରା ସେ ବାଲାନ୍ସ ଭଲ ଆସିଥାଏ, ଗୋଟି ଗୋଟି ଟିକେ ରହେ। ସେଥିପାଇଁ ଆପଣ ଏଠି ହାଲକା ଟିକେ ଚିନି ଆଡ଼୍ କରିବେ। ଆପଣମାନେ ଧ୍ୟାନର ସହିତ ଏଇଠି ଗ୍ରାଇଣ୍ଡର କରିବେ, କାରଣ ଏଇଟା ଆମର ଟିକେ ଭଲ ଭାବରେ ପେଷ୍ଟ ହେବ ନାହିଁ। କେବଳ ଟିକେ ଅନ୍ ଅଫ୍ କରିକି ତାକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଆଣିବା। ଏଠି ଦେଖନ୍ତୁ, ମୁଁ ଆଲମଣ୍ଡ ଆଉ କାଜୁକୁ ଭଲ ଭାବରେ ପେଷ୍ଟ କରିକି ଆଣିଛି ହେରି। ଏବେ ଚାଲନ୍ତୁ ଆମେ ବିସ୍କୁଟ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଆମେ ଯେଉଁ ଚିନି ରଖିଥିଲେ 10 ଚାମଚ ଚିନି, ତାକୁ ଏବେ ଦେଇଦେବା। ଚିନିକୁ ଏବେ ଆମେ ବାଉଲରେ ଦେଇଦେଲେ। ଏବେ ଆମେ ସେଥିରେ ଚିନି ଯେତିକି ନେଇଛେ, ଆମେ ସେଥିରେ ପାଣି ତାଠୁ କମ୍, ମାନେ ଅଧା ଚିନିର ଅଧା ପାଣି ଆଡ଼୍ କରିବା। ନହେଲେ ବି ଆପଣମାନେ ଚିନିଟା ବୁଡ଼ିଲା ଭଳିଆ ପାଣି ଏଥିରେ ଆଡ଼୍ କରିକି ଏବେ ତାକୁ ସାଇଡ଼୍ କରି ରଖିନେବା। ଏବେ ଆମେ ଚିନିରେ ପାଣିକୁ ଆଡ଼୍ କରିନେଲେ। ଆକୁ ଏବେ ଚାମଚ ଲଗାଇବା ଦରକାର ନାହିଁ, ସେମିତି ତାକୁ ଆମେ ଏବେ ଗୋଟେ ସାଇଡ଼୍କୁ ରଖିନେବା।
ବିସ୍କୁଟ ବନେଇବା ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି। ସେଥିରେ ଆମେ ଅଟା ଦେବା, ସେଥିରେ ସୁଜିକୁ ଦେବା। ଆମେ ଯେଉଁ କାଜୁ ଆଉ ଆଲମଣ୍ଡ ପେଷ୍ଟ କରି ରଖିଥିଲେ, ସେଥିରୁ 2 ଚାମଚ ଦେବା।
ଆପଣ ଏଠି ବେଶୀ ବି ଆଡ଼୍ କରିବା ଦରକାର ନାହିଁ, ଯେତିକି ଟେଷ୍ଟ ହିସାବରେ ବାଲାନ୍ସ କରିକି 2 ଚାମଚ 3 ଚାମଚ କାଫି, ସେତିକି ଆପଣ ଆଡ଼୍ କରିବେ। ଆମେ ସେଥିରେ କିଛି ରିଫାଇନ୍ ଅଏଲ୍, ଯେଉଁ ଚାମଚରେ ଅଟା ଆଉ ସୁଜି ଚିନିକୁ ମାପିକି ନେଇଥିଲି, ସେଇ ଚାମଚରେ ଏଇଠି ମୁଁ 2 ଚାମଚ ଏଥିରେ ଅଏଲ୍ ଦେଉଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ କିମ୍ବା ଆମର ଘିଅକୁ ବି ତରଳେଇକି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଚିମୁଟେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ପକାଇଦେବା। ଏବେ ଆମେ ସେଥିରେ ଲୁଣ ଦେଇଦେଲେ। ଏବେ ତାକୁ ଭଲ ଭାବରେ ମିଶାଇବା। ଯେହେତୁ ଆମର ସବୁ ଏଥିରେ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି, ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଠି ଯେତେ ଆପଣମାନେ ଖାସ୍ତା ଦେବେ, ସେତେ ଆମର ପରଫେକ୍ଟ ପୁରା ଖାସ୍ତା ବିସ୍କିଟ୍ ତିଆରି ହେବ। ସେଥିପାଇଁ ଖାସ୍ତାଟା ଆମର ହେଉଛି ମେନ୍। ଭଲ ଭାବରେ ଏବେ ତାକୁ ଖାସ୍ତା ଦେଇଦେବା। ଏଠି ଆମର ଯେହେତୁ ସୁଜି ଆଡ଼୍ ହେଇଛି, ଏଥିପାଇଁ ଆମର ଏଇଟା ନିଦା ହେବନି କି ଟାଣ ହେବନି, ପୁରା ଆମର କ୍ରିସ୍ପି ବନିବ। ଏମିତି ଭଲ ଭାବରେ ତାକୁ ଖାସ୍ତା ଦେଇକି ଆପଣମାନେ ବନାନ୍ତୁ ଥରେ ନିହାତି ଘରେ ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଏମିତି ପୁରା ଭଲ ଭାବରେ ତାକୁ ଦେଖନ୍ତୁ ଚକଟି ନେବେ। ଯେଉଁ ଯେଯାଏଁ ଭଲ ଭାବରେ ମୁଠା କଲେ ଖାସ୍ତା ହେଇନି ପୁରା ପରଫେକ୍ଟ, ସେଇ ଅନୁସାରେ ଆପଣମାନେ ଏଠି ଖାସ୍ତା ତାକୁ ଦେବେ। ଏଠି ଦେଖନ୍ତୁ, ଆମର ଖାସ୍ତା ହେଇ ଆସିଲାଣି। ଆମେ ଏ ଗୋଟେ ମୁଠା କରିବୁ। ଦେଖନ୍ତୁ, ପୁରା ପରଫେକ୍ଟରେ ସେ ଭଳି ଭାବରେ ମୁଠା ଏମିତି ହେଇଯାଉଛି। ଏମିତି ଯେତେବେଳେ ପୁରା ପରଫେକ୍ଟରେ ମୁଠାଟି ଆମର ପ୍ରସ୍ତୁତ ହେଇଯିବ, ଜାଣିବେ ଯେ ଆମର ଖାସ୍ତା ପୁରା ଠିକ୍ ପରିମାଣରେ ଅଛି। ଆପଣ ଏଠି ଯେଉଁ ରଖିଥିବେ ଆମର ଚିନି ଆଉ ପାଣିକୁ ଆମେ ଯେଉଁ ଭିଜେଇ ରଖିଥିଲେ, ଆମେ ଏବେ ସେଥିରେ ସେଇଟାକୁ ଆଡ଼୍ କରିବା, ଯାହାଦ୍ୱାରା ଏଠି ଟେଷ୍ଟଟା ଚିନିଟା ବି ବାଲାନ୍ସ ଆସିବ ଆଉ ଆମର ପାଣି ବି ଆଡ଼୍ କରିବାକୁ ପଡ଼ିବନି। ଯେହେତୁ ଏଇଟା ପାଣି ଆମେ ଆଡ଼୍ କରିଛେ, ସେଥିପାଇଁ ତାକୁ ଏବେ ଚାଲନ୍ତୁ ଆମେ ଚିନି ଏମିତିକୁ ଦେଇଦେବା। ଆପଣ ସବୁତକ ଦେବେନି, 2 ଚାମଚ 1 ଚାମଚ, ଆପଣଙ୍କର ଅଟା ପରିମାଣ ଦେଖିକି ଯେତିକି ଲାଗିବ ସେ ଅନୁସାରେ ତାକୁ ଦେବା। ଏ ଟୋଟାଲି ଘାଣ୍ଟିବେନି। ଏମିତି ଦେଖନ୍ତୁ ଦରଖଣ୍ଡା ଅଛି। ଚିନିଟା ଆମର ଭଲ ଭାବରେ ବି ବତୁରିନି ପାଣି ସହିତ। ଏମିତି ହିଁ ଆମେ ଯେତେବେଳେ ବିସ୍କୁଟଟା ବନେଇବା, ସେତେବେଳେ ଚିନିଟା ଆମର ସେଇଠି ପୁରା ପରଫେକ୍ଟରେ ଦେଖାଗଲା ଭଳିଆ ରହିବ।
ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଠି ଚିନିକୁ ଚିନି ମେକଅପ୍ ହେବ, ପାଣିକୁ ବି ଆମର ପାଣି ଆଡ଼୍ କରିବାକୁ ପଡ଼ିବନି। ଏଇଭଳି ଭାବରେ ତାକୁ ଭଲ ଭାବରେ ଚକଡ଼ି ନେବା ତାକୁ।
ବିସ୍କୁଟ ପାଇଁ ଆପଣମାନେ ଯେତେବେଳେ ଚକଟିବେ, ବେଶୀ ନରମ କରିବେନି କି ବେଶୀ ଟାଣ ପାଗ କରିବେନି, ମିଡ଼ିୟମ୍ ସାଇଜ୍ର ତାକୁ ଚକଟିବେ।
ଭଲ ଭାବରେ ଏବେ ଚାଲନ୍ତୁ ତାକୁ ଚକଡ଼ି ନେବା। ଏବେ ତ ଆମର ଅଧା ଅଧି ଚକଟା ହେଇଛି। ଆପଣ ତାକୁ ଟିକେ ଚିକଣ ଭାବରେ ପାଲିସ ଭାବରେ ତାକୁ ଭଲ ଭାବରେ ଚକଡ଼ି ନେବେ, ଯାହାଫଳରେ କି ଆମେ ଯେଉଁ ଚିନିଟା ବି ସେଇଠାରେ ପାଣିରେ ଆଡ଼୍ କରିଛେ, ସେଇଟା ଭଲ ଭାବରେ ଏମିତି ସବୁଥିରେ ମେଜରମେଣ୍ଟ ହେଇକି ଲାଗିଯିବ। ତାକୁ ଏବେ ଭଲ ଭାବରେ ଏବେ ଆମେ ଚକଡ଼ି ନେବା। ଏଠି ତ ଆମେ ଚିନି ସହିତ ପାଣି ବି ଆଡ଼୍ କଲେ, ଯଦି ଆପଣଙ୍କୁ ଲାଗିବ ଯେ ଆଉ ଟିକେ ପାଣି ଆଡ଼୍ ହେବ, ସେଥିପାଇଁ ଆପଣ କିଛି ପାଣି ବି ସେଥିରେ ଚାମଚ 2 ଚାମଚ ଆଡ଼୍ ଏଠି କରିପାରିବେ। ଆପଣଙ୍କର ଏଇଟା କ୍ୱାଲିଟି ନେଇକି, ଅଟାର କ୍ୱାଲିଟି ନେଇକି ଏଥିରେ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମର ଚକଟାଟା ଭଲ ଭାବରେ ଚିକଣରେ ଏବେ ଚକଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଏବେ ଟିକେ କାଟି ନେବା। ତାକୁ ଏବେ ଆମେ ସମାନ ପରିମାଣରେ କାଟି ନେଲେ, ତାକୁ ଭଲ ଭାବରେ ଟିକେ ଗୋଟେ ଡୋ, ମାନେ ଗୋଲିଆ ଯେଭଳିଆ ଆମେ ପରଟା ଆମେ ରୁଟି କରୁଛେ, ତାକୁ ଆମେ ଭଲ ଭାବରେ ଏବେ ଗୋଲ କରିବା।
ଆମେ ୟାକୁ ଗୋଲ କରିଦେଲେ, ଏବେ ହାତରେ ତାକୁ ପେଷ୍ଟ କରିଦେବା।
ହାତରେ ଆମେ ତାକୁ ଭଲ ଭାବରେ ପ୍ରେସ୍ କରିନେଲେ, ଆଉ ଏବେ ବେଲଣା କାଠିରେ ତାକୁ ଭଲ ଭାବରେ ଟିକେ ବେଲି ନେବା। ଏଇଠି ଦେଖନ୍ତୁ, ବେଲିଲା ବେଳେ ଏଠି ସବୁବେଳେ ଧ୍ୟାନ ରଖିବେ, ଏଇଟା ମୋଟା ଡୋ ହେବନି କି ପତଳା ହେବନି। ପରଟା ବେଲା ହେଉଛି ସେଭଳିଆ ବେଲିବେ। ବେଶୀ ମୋଟା ଏଇଠି କରିବେନି କି ବେଶୀ ପତଳା ବି ଆପଣ କରିବେନି। ଯେଭଳିଆ ବିସ୍କୁଟର ଗୋଟେ ସାଇଜ୍ ଥାଏ ଯେତିକି, ସେ ଅନୁସାରେ ତାକୁ ଏବେ କରିନେବା।
ତାକୁ ଆମେ ଭଲ ଭାବରେ ସାଇଜ୍ କରିକି କାଟି ନେବା।
ଯେଉଁଟା ଆମର ଅଣଖଦଡ଼ିଆ ଥିବ, ସେଇଟା ବାହାରେ ହେଇଯିବ। ଗୋଟେ ବର୍ଗ ଖଦଡ଼ିଆ ଗୋଟେ ସାଇଜ୍ରେ ତାକୁ ଏବେ ଆମେ କାଟି ନେବା। ଆପଣ ଏଠି ଚାହିଁଲେ ଟ୍ରାଙ୍ଗେଲ୍ ହଉ, ଗୋଟେ ସ୍କୋୟାର ଠିକିରି ସାଇଜ୍ର ଆପଣ ମଧ୍ୟ ତାକୁ ଗୋଟେ ସେପ୍ ଦେଇପାରିବେ। ବିସ୍କୁଟର ଯେଉଁ ସେପ୍ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ଏଠି ଟିକେ ଗୋଟେ ସ୍କୋୟାର ସେପ୍ର ଗୋଟେ କରୁଛି। ଏବେ ତାକୁ ଭଲ ଭାବରେ ଗୋଟେ କାଟି ନେବା। ଏବେ ଆମେ ତାକୁ ଗୋଟେ ସ୍କୋୟାର ସାଇଜ୍ରେ ତାକୁ କାଟି ନେଲେ। ଏବେ ଚାଲନ୍ତୁ ତା ଉପରେ ଟିକେ ଡିଜାଇନ୍ କରିବା। ଯେହେତୁ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ତାକୁ ଟିକେ ଗୋଟେ ଡିଜାଇନ୍ ଦେବା। ଡିଜାଇନ୍ ଦେବା ପାଇଁ ଆପଣ ଏଠି ଛୁରୀରେ ତାକୁ ହାଲକା ସ୍ପ୍ରେସ୍ କରିବେ। ଏମିତି ସ୍ପ୍ରେସ୍ କରିବେ ଯେମିତି ସେଇଟା ଭିତରକୁ ଯିବ, କିନ୍ତୁ ଯେମିତି କଟିବନି, ସେଭଳିଆ ତାକୁ ଟିକେ ବଙ୍କା ବଙ୍କା ସାଇଜ୍ରେ ଆମେ ତାକୁ ସ୍କୋୟାରରେ କାଟି ନେବା। ଦେଖନ୍ତୁ, ଡିଜାଇନଟା ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯିବ। ଏଭଳି ଭାବରେ ତାକୁ ଗୋଟେ ଆକାର ଆମେ ଦେଇଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ଗୁଳାକୁ ମୁଁ ଭଲ ଭାବରେ ଆଉ ଗୋଟେ ସାଇଜ୍ରେ କରିବା ପାଇଁ, ସେଇଟା ତ ଆମର ଗୋଟେ ସ୍କୋୟାର ସାଇଜ୍ରେ ହେଇଗଲା। ଏବେ ତାକୁ ଗୋଟେ ଗୋଲ ଭାବରେ ତାକୁ ଗୋଟେ ଡିଜାଇନ୍ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ହାଲକାରେ ବେଲି ସାରିଲିଣି ପରଟା ଭଳିଆ। ଚାଲନ୍ତୁ, ଏବେ ତାକୁ ଆମେ ଡିଜାଇନଟା ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଠିପି ନେଇଯାଇଛି। ଆପଣମାନେ ଯେଉଁ ଡବାର ଗୋଟେ ଛୋଟ ଡବାର ନେଇଯିବେ, ତା ଉପରଟା ତାକୁ ଗୋଟେ ଗୋଲ ଗୋଲ ଭାବରେ ତାକୁ ରଖିକି ଆମେ ଏବେ କାଟି ନେବା ତାକୁ। ଦେଖନ୍ତୁ, ଗୋଲ ଗୋଲ ଭାବରେ ତାକୁ ଏବେ କଟାଯାଉଛି। ଏଭଳି ଭାବରେ ତାକୁ କାଟି ନେବେ। ଆମେ ତାକୁ ଗୋଲ ଗୋଲ ଭାବରେ କରିନେଲେ। ଏବେ ତାକୁ ଯେଉଁ କଟ୍ ପିସରେ ଆମେ ବାହାରିଲେ, ତାକୁ ଏବେ ଉଠେଇ ନେବା। ଆମେ ଉଠେଇକି ତାକୁ ଅଲଗା କରିକି ରଖିନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଧ୍ୟାନର ସହିତ ଗୋଟେ ଉଠେଇ ନେବା। ଭଲ ଭାବରେ କାଢ଼ିକି ତାକୁ ଉଠେଇ ନେବା। ଏବେ ଦେଖନ୍ତୁ, ଏବେ ମୁଁ ତାକୁ ଗୋଲ ଗୋଲ ଭାବରେ ଗୋଟେ ଆକାର ଦେଇଦେଇଛି। ଏବେ ତାକୁ ଆମେ ଗୋଟେ ଡିଜାଇନ୍ ଦେବା। ଗୋଟେ ଡିଜାଇନରେ ଆମେ ଯେମିତି ସେଇଟା ଟିକେ ବଙ୍କା ବଙ୍କା କରିକି କାଟିଲେ, ସେଇଭଳିଆ ଆକୁ ଟିକେ ଗୋଲ ଉପରେ ଟିକେ ସିଧା ସିଧା କରିକି ଆମେ କାଟି ନେବା। ଦେଖନ୍ତୁ, ପୁରା ସିଧା ସିଧାରେ ତାକୁ କାଟିବା। ଦେଖନ୍ତୁ, ଗୋଟେ ଭଲ ସୁନ୍ଦର ଦେଖାଗଲା। ଆମର ଯେମିତି ଗୁଡେ ବିସ୍କୁଟ୍ ଆସେ, ସେଇଭଳିଆ ତାକୁ ଭଲ ଭାବରେ ସେଇ ସେପ୍ର ଗୋଟେ ଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ଦେଖାଯାଉଛି। ଇଏ ତ ଏମିତିରେ ଦେଖାଯାଉଛି, ଯେତେବେଳେ ଛାଣିବେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଦୁଇଟା ଆମର ଗାର ମାରି କରିଦେଲି। ଏବେ ତାକୁ ଗୋଟେ ଚାନ୍ଦ ଭଳିଆ ତାକୁ ଗୋଟେ ଡିଜାଇନଟେ ଦେବା। ଦେଖନ୍ତୁ, ଗୋଟେ ଠିପିର ଉପରି ଭାଗରେ ତାକୁ ରଖିକି ଭଲ ଭାବରେ ଦେଖନ୍ତୁ, ପୁରା ପରଫେକ୍ଟ। ଦେଖନ୍ତୁ, ଚାନ୍ଦ ଭଳିଆ ତାକୁ ଗୋଟେ ଆକାର ଦେବା। ଇଏ ଗୋଟେ ପ୍ରକାର ଡିଜାଇନ୍ ଆଉ ଇଏ ବି ଗୋଟେ ପ୍ରକାର ଡିଜାଇନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡିଜାଇନ୍ ଗୁଡ଼ାକ ଏବେ ପ୍ରସ୍ତୁତ ହେଇଗଲା। ଆମେ ସବୁ ବିସ୍କୁଟ ପାଇଁ ସବୁ ପ୍ରିପାରେସନ୍ ଏବେ ହେଇଗଲା। ଆକୁ ଏବେ ଗୋଟେ ସାଇଜ୍ର ଆକାରରେ କେତେ ସୁନ୍ଦର ଭାବରେ ତିନି ପ୍ରକାର ପ୍ରଣାଳୀରେ ଗୋଟେ ଡିଜାଇନ୍ ଆମେ କରିଦେଲୁ। ଏବେ ଚାଲନ୍ତୁ, ବିସ୍କୁଟକୁ ଏବେ ଛାଣି ନେବା। ବିସ୍କୁଟ ଛାଣିବା ପାଇଁ ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ସେଥିରେ ତେଲ ଦେବା। ଏଠି ତେଲ ବେଶୀ ଦେବା ଆବଶ୍ୟକତା ନାହିଁ, ବିସ୍କୁଟଟା ବୁଡ଼ିଲା ଭଳିଆ ଏଠି ତେଲ ଆଡ଼୍ କରିବା। ମୁଁ ତେଲ ଦେଇ ଦେଇଥିଲି। ତେଲ ଏବେ ଗରମ ହେଇ ଆସିଲାଣି। ଆମର ହାଲକା ଉଷୁମ ରହିବ, ଯେପରି ଆମେ ସିଙ୍ଗିଟାଟା ଛାଣୁଛେ ସେଇଭଳିଆ ପୁରା ନଖ ଉଷୁମ ରହିବ। ଏବେ ଆମେ ସେଥିରେ ଯେଉଁ କରିକି ରଖିଥିଲେ ବିସ୍କୁଟକୁ, ତାକୁ ଏବେ ଦେବା। ଏଠି ଦେବା ବେଳେ ଦେଖନ୍ତୁ, ପୁରା ବୁଡ଼ିକି ରହୁଛି ଆମର ଠିକ୍ ପରିମାଣରେ। ଏଇଠି ଆମର ତେଲଟା ଗରମ ଅଛି, ବେଶୀ ଗରମ ନାହିଁ। ଏମିତି ହିଁ ବୁଡ଼ିକି ରହିବ, ଜାଣିବ ଯେ ପରଫେକ୍ଟ ହେଇଛି। ବେଶୀ ଯଦି ଆମେ ଜାଳ ଦେଇଦେବା, ଗରମ ହେଇଯିବ ଆଉ ଅଟାଟା ପୁଣି କଲର୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଲାଗିବ ହେଇଛି, କିନ୍ତୁ ଭଲ ଭାବରେ ପରଫେକ୍ଟ ହେବନି। ଏଇଭଳିଆ ହିଁ ତାକୁ ଦେଇଦେବା ସବୁ। ଆମର ଏବେ ଜାଳଟା ସ୍ଲୋ ଆଞ୍ଚରେ ଅଛି। ଆମେ ଟୋଟାଲି ଏଠି ଖଡ଼ିକା ମାରିବାନି, କେବଳ କରେଇକୁ ଟିକେ ହାଲକା ଅପଡାଉନ୍ କରିବା। ଦେଖନ୍ତୁ, ଆମେ ଯେତେବେଳେ ବିସ୍କୁଟଟାକୁ ପକେଇଥିଲେ ଏମିତି ସେ ବୁଡ଼ିକି ଥିଲା, ଏବେ ଟିକେ ମାନେ ଉପରକୁ ଫୁଲି ଆସିଲାଣି। ଏଇଭଳିଆ ଧୀରେ ଧୀରେ ତାକୁ ସ୍ଲୋ ଆଞ୍ଚରେ 10ରୁ 15 ମିନିଟ୍ ଲାଗିବ। ଭଲ ଭାବରେ ତାକୁ ଏବେ କୁକ୍ ହେବାକୁ ଦେବା। ଦେଖନ୍ତୁ, ବିସ୍କୁଟରା ଭଲ ଭାବରେ ହେଇ ଆସିଲାଣି। ୟାକୁ ଧ୍ୟାନର ସହିତ ଏବେ ଖଡ଼ିକା ମାରିବା। ବେଶୀ ଜୋର ଏଠି ପ୍ରେସ୍ କରିବେନି, ନହେଲେ ଆମର ବିସ୍କୁଟଟା ଭାଙ୍ଗିଯିବ। ଏଇ ଯେହେତୁ ବହୁତ ଥାଏ, ସେଥିପାଇଁ ତାକୁ ଟିକେ ଧ୍ୟାନର ସହିତ ଏଠି ଆକୁ ଆମେ ଟିକେ ଓଲଟ ପାଲଟ ଏବେ କରିନେବା। ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆପଣ ଏଠି କଲର୍ ଚେଞ୍ଜ ହେବ ମାନେ ଆପଣ ଜାଣିବେ ଯେ ହେଇନି ବୋଲି, ମାନେ ହେଇଛି ବୋଲିକା ଆପଣ ଭାବିବେନି। ଯାହାଫଳରେ ଇଏ ଆଉ ଟିକେ ହେବ ମଧ୍ୟ, ଆରପଟକୁ ହେଲେ ପରଫେକ୍ଟ ଇଏ ବନିବ, ଆହୁରି ଟିକେ ବ୍ରାଉନ୍ କଲର୍ରେ ହେବ, ସେମାନେ ଜାଣିବେ ଯେ ପରଫେକ୍ଟରେ ପୁରା ହେଇଗଲା। ଏଇଭଳିଆ ତାକୁ ଆମେ ଏବେ ଭଲ ଭାବରେ ଟିକେ ଛାଣିବାକୁ, ଫୁଟିବାକୁ ଛାଡ଼ିଦେବା। ଇଏ ପରଫେକ୍ଟରେ କୁକ୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଲି ଖଡ଼ିକା ସାହାଯ୍ୟରେ ଗୋଟେ ଜାଲିକୁ ଆମେ କାଢ଼ିକି ଭଲ ଭାବରେ ତାକୁ ତେଲରୁ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ବିସ୍କୁଟଟେ ହେଇଯାଇଛି। ତାକୁ ଏବେ ଛାଣି ନେବା ଭଲ ଭାବରେ। ତ ଆପଣମାନେ ଦେଖିପାରିଲେ ଘରେ ଥିବା କମ୍ ସାମଗ୍ରୀରେ କେମିତି ଖୁବ୍ କମ୍ ସମୟରେ ଆଉ ସହଜରେ ଏଇଠି ଆମର ରେଡ଼ି ହେଇଗଲା ଖାସ୍ତା ଖାସ୍ତା ସୁନ୍ଦର ଭାବରେ ଆମର ଅଟାର ବିସ୍କେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଗୁଡ଼ିକର ଆମର ପୁରା ପରଫେକ୍ଟ ଦୋକାନରୁ ବନିଲା ଭଳିଆ ପୁରା ରେଡ଼ି ହେଇଯାଇଛି। ତାର ଟେକ୍ସଚର୍ ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ତାର କଲର୍ ଦେଖନ୍ତୁ, କେମିତି ଆମର ପୁରା ରେଡ଼ି ହେଇଯାଇଛି ଖାସ୍ତା ବିସ୍କେଟ୍। ଏଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ପୁରା ପରଫେକ୍ଟରେ ଏମିତି ହେଇଛି ପୁରା ଖାସ୍ତା ଦେଇକି ଆମର ବିସ୍କେଟ୍। ଘରେ ଏମିତି ଯେଉଁ ଟିପ୍ସ ଆଉ ଟିପ୍ସ ସହିତ କହିଲି, ନିହାତି କରିବେ, ପୁରା ପରଫେକ୍ଟରେ ବନିବ। ଏମିତି ନିହାତି ଫଲୋ କରିକି କରନ୍ତୁ। କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି କ୍ରିସ୍ପି ହେଇଛି ବିସ୍କେଟ୍ଟା। ଆକୁ ଥଣ୍ଡା କରିନେଲେ ବହୁତ ଭଲ କ୍ରିସ୍ପି ଆସିବ। ନିହାତି ଥରେ ଏମିତି ବନାନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି, ସେ ପୁଣି କ୍ରିସ୍ପି, ଘରେ ବିନା ମଇଦାରେ, ସେ ପୁଣି ଅଟାରେ ଘରେ ବିସ୍କେଟ୍। ଦେଖନ୍ତୁ, ବିସ୍କେଟ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ, ମୁଁ ତିନି ପ୍ରକାର ପ୍ରଣାଳୀରେ ବିସ୍କେଟ୍ ବନେଇଛି। ଆପଣମାନଙ୍କୁ ଯେଉଁ ପ୍ରଣାଳୀଟି ସହଜ ଲାଗିବ, ସୁବିଧା ଲାଗିବ, ସେ ଅନୁସାରେ ଆପଣମାନେ ବିସ୍କେଟ୍ କରିବେ। ଘରେ ନିଜେ ଚା ସହିତ ଆକୁ ଖାଇପାରିବେ, ଏନ୍ଜୟ କରିବେ। ଆଉ ଯଦି ମୋର ଏହି ବିସ୍କେଟ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.